ନୂଆ ଆଣିଲ।
What is the watermelon?
ହଁ।
Yes, watermelon.
Good morning everyone, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଏଇ ମର୍ଣ୍ଣିଂ ବ୍ଲଗ୍ ନା ମୁଁ କେବେ ବି ସେୟାର କରିପାରେନି, ମାନେ ବହୁତ କଷ୍ଟ ହୁଏ ଏଇ ଟାଇମ୍ରେ ଭିଡ଼ିଓ ନେବା, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଥାଏ। ଆପଣମାନେ ବି ସମସ୍ତେ ଜାଣିଥିବେ, ଯେଉଁମାନଙ୍କର ଛୁଆ ସ୍କୁଲ ଯାଉଛନ୍ତି ତ ସେମାନେ ଜାଣିଥିବେ ଅଲରେଡ଼ି, ବହୁତ କଷ୍ଟ ହୁଏ ଏଇ ଟାଇମ୍ର ବ୍ଲଗ୍ ନେବା ପାଇଁ। ଫିର୍ ବି ମୁଁ ଚେଷ୍ଟା କରିଛି। ଆଜି ବହୁତ ଜଲ୍ଦି ଉଠିଛି, ପୁରା ପୁରା ମାନେ 5ଟା ବେଳୁ ଉଠିଛି। ତ 5ଟାରୁ ଉଠିକି ଏଇଭଳିଆ ସବୁ ଚାଲିଛି ମୋର ଆଜି। ମୁଁ ତାକୁ ଲଞ୍ଚ ବକ୍ସରେ ଦେଇଥିଲି ଇଡଲି ଆଉ ମଟର ତରକାରୀ, ଆଉ ବ୍ରେକଫାଷ୍ଟରେ ତ ସେଇଭଳିଆ ତାର ଫ୍ରୁଟ୍ସ ଥିଲା। ଆଉ ଶଶୀଙ୍କର ବି ସେମ୍ ଥିଲା, ଫ୍ରୁଟ୍ସ ତ ସେ ନେଇକି ଯାଆନ୍ତି, ଆଉ ଇଡଲି ଆଉ ମଟର ତରକାରୀଟା ବ୍ରେକଫାଷ୍ଟରେ ଖାଇବେ। ତ ସେଇଥିପାଇଁ ଆଜି ଏଇଭଳିଆ ହିଁ ଥିଲା ତାଙ୍କର। ଆଉ ଫ୍ରୁଟ୍ସ ନା ଭେରାଇଟି ଫ୍ରୁଟ୍ସ ସେମାନେ ମିକ୍ସ କରିକି ନିଅନ୍ତି, ତ ସେଇଥିପାଇଁ ମୋତେ ବେଶୀ ଟାଇମ୍ ଲାଗେ ଫ୍ରୁଟ୍ସ କଟିଂ କରିବାରେ। ଆଉ ଇଡଲି ତ ମୁଁ ବେଟର ବନେଇ ଦେଇଥିଲି, ଆପଣ ଦେଖିଥିବେ, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ଇଡଲି ବେଟର ବନଉଥିଲି। ତ ସେଇଟା ମୁଗ ଡାଲିରେ, ତ ସେଇଥିପାଇଁ ମୁଗ ଡାଲି ମାନେ ଯେଉଁଟା ଘର ଯେଉଁ ଡାଲି ମୁଗ ଯେଉଁଟା ଖାଆନ୍ତି, ସେଇଟା ଗ୍ରୀନ୍ ମୁଗ ନୁହେଁ, ନର୍ମାଲ ମୁଗ, ତ ସେଇଟା ହିଁ ବେଟର ବନେଇଥିଲି। ତ ଆଜିର ରୁଡନର ଟିଫିନ୍ ବକ୍ସ ଏଇଭଳିଆ ରେଡ଼ି ହେଇଥିଲା। ଜ୍ୟାକ୍ ଫ୍ରୁଟ୍ ତ ଆଣିଥିଲୁ ଆମେ, ସେଇଟା ବି ଦେଇଥିଲି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ଆଉ ଯଦି ବ୍ଲଗ୍ଟା ଭଲ ଲାଗିବ ତାହେଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଧନର ଗେଟଅପ୍ଟା ଦେଖିବା, ଦେଖିବା ଲୁକ୍। ଏଇଟା ସ୍କୁଲ ଲୁକ୍ ଭଳିଆ ଦେଖାଉନି ନା ଆଜି? ହଁ, ପୁରା ଡିଫରେଣ୍ଟ। ଆଜି ତାଙ୍କର ସେଲିବ୍ରେଟ୍ ହେଉଛି ଟିଚର୍ସ ଡେ।
School T-shirt.
ହଁ, ସବୁ ପୁରେଇ ଦେଇଛି, ପୁରେଇ ଦେଇଛି। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଣ୍ଡ କୁଣ୍ଡା, କ୍ରିମ୍ ଲଗା। ଆଜି ସେଲିବ୍ରେଟ୍ କରିବୁ, ପାଠ ବି ପଢ଼ା ହବ ନା, ସେଥିପାଇଁ ସ୍କୁଲ ଡ୍ରେସଟା, ସ୍କୁଲ ୟୁନିଫର୍ମଟା ଭିତରେ ଅଛି।
ଟାୱେଲ ଗୋଟେ ଟାୱେଲ।
ଆଜି ସ୍କୁଲ ଯାଉନାହିଁ, କୁଆଡ଼େ ଗୋଟେ ଯାଉଛି ଆଉ ନା, କିନ୍ତୁ I କାର୍ଡଟା ରହିଛି ନା, ସ୍କୁଲରେ ଜଣା ପଡ଼ିବ। ଚାଲ, ବାଇ କରିଦିଅ ଟାଟା।
ବାଏ।
ଯେଉଁଦିନ ଛୁଆମାନଙ୍କର କିଛି ସେଲିବ୍ରେଟ୍ ଥାଏ ସ୍କୁଲରେ, ତ ସ୍ପେଶାଲି ସେମାନେ ଟିକେ ଅଧିକା ଆକ୍ଟିଭ ଥାଆନ୍ତି, ନହେଲେ ତ ସ୍ଲିପି ମୋଡ଼ରେ ହିଁ ଯାଆନ୍ତି, କାରଣ 6:30ରେ ରୁଡନର ବସ୍ ଆସିଯାଏ। ତ ଏବେ ୱେଟ୍ କରୁ।
ଓକେ, ଏକ୍ସାଇଟେଡ୍, ପୁରା ଏକ୍ସାଇଟେଡ୍। ଡ୍ରେସ୍ ଚେଞ୍ଜ କରିଦେବୁ ରୁମକୁ, ମାନେ ତତେ ଟଏଲେଟ୍ ଯିବୁନି, ଟଏଲେଟ୍ର ଗନ୍ଦା ସେଠି ଯୋଉ ତମର ଅଛି କମନ ରୁମ୍ ଚେଞ୍ଜ କରିବା ପାଇଁ।
ଏବେ ମୁଁ ନେଇକି ଯାଉଛି ୟାଙ୍କର ବ୍ରେକଫାଷ୍ଟ। ଇଏ ଖାଇସାରିକି ଗଲା ପରେ ହିଁ ମୋ କାମ ସରିବ, ତାପରେ ଟିକେ ରେଷ୍ଟ।
ଏବେ ଟିକେ କାମ ସରିଲା, ଆଉ ରେଷ୍ଟ ଟିକେ ନେବି, ଟିକେ ଟାଇମ୍ ପାଇଁ ରେଷ୍ଟ ନେବି। ଏମାନେ ପଳେଇଲା ପରେ ଆକ୍ଚୁଆଲି ମାନେ ମଣ୍ଡେ ଦିନ ବେଶୀ ମୋତେ ଲାଗେ କଷ୍ଟ, କାହିଁକିନା ଷ୍ଟାର୍ଟ ହୁଏ ଆଉ ସେ ଯେଉଁ ଆଦତଟା ବନିଯାଏ, ସାଟର୍ଡେ ସଣ୍ଡେରେ ଯେଉଁ ଆଦତଟା ବନିଯାଏ, ସେଇଟା ଟିକେ ମାନେ ରୁଡନକୁ ଉଠେଇବା ଟିକେ କଷ୍ଟ ହୁଏ, କାହିଁକିନା ତାର ଟିକେ ଶୋଇଯାଇଥାଏ 2 ଦିନ, ତ ଫାଷ୍ଟ ଡେଟା ସେ ଟିକେ ମାନେ ଉଠିଲା ବେଳେ ଟିକେ ଡିଫିକଲ୍ଟ ହୁଏ। ତ ତାକୁ ଉଠେଇବା ଏସବୁ ସବୁ ମାନେ ମୋର ବି ହାବିଟଟା ଚେଞ୍ଜ ହେଇଯାଏ, 2 ଦିନ ପୁରା ଟିକେ ଲଙ୍ଗ ଟାଇମ୍ ପାଇଁ ଶୋଇପଡ଼ୁ, ତ ସେଇଥିପାଇଁ ମଣ୍ଡେ ଦିନ ଟିକେ ଉଠିବାଟା ବି କଷ୍ଟ ହୁଏ। ତ ଆଜି ବି ମୁଁ ଜଲ୍ଦି ଉଠି ଯାଇଛି। ଆଉ ମୋର ନା ଏବେ ଗୋଟେ ଏମିତି ହେଉଛି, ମାନେ ମୁଁ ଯେଉଁଦିନ ଧର କିଛି ସ୍କୁଲ ରହୁଛି ନା, ମୋର ନିଦ ହେଉନି। 5ଟା ହେଇଗଲା ମାନେ ନିଦ ଭାଙ୍ଗି ଯାଉଛି। ମୁଁ ଆଲାରାମ ଦିଏ ନ ଦିଏ, 5ଟା ହେଲେ ନିଦ ଭାଙ୍ଗି ଯାଉଛି। ଆଜି ବି ଟିକେ ଜଲ୍ଦି ଉଠେଇଥିଲି। ଉଠିକି ମୁଁ ଭାବିଲି ଟିକେ କ୍ୟାମେରା ଅନ୍ କରେ, କାହିଁକିନା ମୁଁ ସକାଳ ଭିଡ଼ିଓଟା ଜମା ନେଇପାରୁନି, ସେଥିପାଇଁ ଟିକେ ଭିଡ଼ିଓ ନେଇଯାଇଥିଲି। ତ ଭଲ ହେଲା, ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଏବେ ଟିକେ ରେଷ୍ଟ ନେବି, ତାପରେ ଡ୍ୟୁଟିକୁ ଉଠେଇବି, ତାପରେ ତ କାମ ଚାଲିବ। ଆଉ ଡ୍ୟୁଟି ଉଠିଲା ପରେ ସବୁ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି ଦେଖନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଘର ପୋଛୁଛି, ତୁ କ'ଣ କରୁଛୁ? କ'ଣ କରୁଛୁ ତୁ? ନଟି କାମ କରୁଛୁ। ଏଠି ଦେଖନ୍ତୁ, ମୁଁ ଘର ପୋଛୁଛି, ସେ ସବୁ ମୁଁ ଏବେ ପୋଛା ଲଗାଉଛି, ସେ ତାର ସବୁ ଗୋଟା ଗୋଟା ତଳକୁ ପକଉଛି। ହଁ, ଓକେ। ମୋର ଏବେ ଏଠି ମୁଁ ଆଳୁ ବାଇଗଣ ତରକାରୀ ବନେଇବି, ତ ସେଇଥିପାଇଁ ମସଲାଟା କଷା ଚାଲିଛି। କ'ଣ ହଉଛି? ଡାନ୍ସ କରିବୁ? ମୁଁ ଛୁନି ଡାନ୍ସ କରିବ।
ମୋ ଗୁଗୁ, ମୋ ଦୁଷ୍ଟୁଟା ଡ୍ୟାନ୍ସ କରିବ। ହଉ ହଉ, ମୁଁ ଦଉଛି ଦଉଛି। ହଉ, ଚାଲୁନି, ଛାଡ଼ ମତେ। ହଉ, ମୁଁ ଏଇଟା ପକେଇ ଦିଏ ଦେବୁ। Okay okay. ଏଠି ଆଳୁ, ବାଇଗଣ, କଦଳୀ, ଛୁଇଁନାଡ଼ି, ମାନେ ଯୋଉ ଡ୍ରମଷ୍ଟିକ୍, ସେଇଟା ଏଇଠି ନେବି। ଆଗରୁ ଘର ଷ୍ଟାଇଲରେ ମୁଁ ସବୁବେଳେ ବନାଏ, ମାନେ ମସଲା ପକାଏନି, ଫୁଟା ତରକାରୀ ଯୋଉ ସେଇଟା ବନାଏ, ମାନେ ଖାଲି ଫୁଟଣ ପକେଇକି, ପଞ୍ଚ ଫୁଟଣ ଆଉ ସିଝେଇ ଦିଏ, ସିଝେଇ ଦେଇକି ବନାଏ। ସେମିତି ବଢ଼ିଆ, ମୋତେ ତ ଏବେ ବି ଭଲ ଲାଗେ। କିନ୍ତୁ ଶଶୀ ପତା ନା ସେମିତି ଖାଉନାହାନ୍ତି, ତ ମୋତେ ଏଇଭଳିଆ ଟିକେ ମସଲା ପକେଇକି ବନେଇବାକୁ ପଡ଼ୁଛି। ଆଉ ମୁଁ ଏଥିରେ କଦଳୀ ବି ଆଡ଼୍ କରିଦେଇଛି, କାହିଁକିନା କଦଳୀ ଟିକେ ପକେଇଲେ ଟିକେ ଠିକ୍ ହବ। କିନ୍ତୁ ଘରେ ସମସ୍ତେ କୁହନ୍ତି ଯେ ଇଏ ବହୁତ ଭଲ ପାଆନ୍ତି କାଳେ ମାନେ ଆଳୁ ବାଇଗଣ ତରକାରୀଟା। କାହିଁ ମୁଁ ବାହାରିଲାଠୁ କେବେଠୁ କେବେ ବି ଜାଣିନି ଯେ ସେ ଆଳୁ ବାଇଗଣ ତରକାରୀ, ଫୁଟା ତରକାରୀ ଭଲ ପାଆନ୍ତି ବୋଲି। ମେ ବି ମୁଁ ସେମିତି ରାନ୍ଧି ପାରୁନି, ସେଥିପାଇଁ ସେ ଭଲ ପାଉନାହାନ୍ତି। କିନ୍ତୁ ବେଳେବେଳେ ଏମିତି ବନେଇ ଦିଏ, ଆଉ କ'ଣ କରିବି। କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ୟାଙ୍କୁ ପତା ନା ଆଳୁ ବାଇଗଣ ତରକାରୀ ଭଲ ଲାଗୁନି। ସେ ଯେତେବେଳେ ରାନ୍ଧିବି ରାଗୁଛନ୍ତି। କିନ୍ତୁ ମୁଁ କଦଳୀ ଏଥିରେ ଆଡ଼୍ କରିଛି। ଆଜି କଦଳୀ ପକେଇ ଦେଇଛି ଆଉ ଟିକେ ମସଲା ଦେଇକି ବନେଇଛି। ଦେଖାଯାଉ କେମିତି ଲାଗୁଛି ତାଙ୍କୁ। ଗାଧେଇକି ଡେଲି ଏବେ କହିଲାଣି ହେଡ୍ ୱାଶ କରିବ। ଏଠିକି ଆସ ନା ଦ୍ୟୁତି, ଡେଲି ହେଡ୍ ୱାଶ କରିବୁନି, ମାନେ କାନ୍ଦିକି ଗଡ଼ି ଯାଉଛି। ହେଡ୍ ୱାଶ କରିବ। କୋଉ ଛୁଆ ଏଇଭଳିଆ ଅଛନ୍ତି ତୋ ଭଳିଆ? ଆସ ଆସ। ଆସିକି ସେଇଠି ଲାଗିଗଲା। ଡେଲି କହିଲାଣି ଗୋଟେ ହେଡ୍ ୱାଶ। ତା ହେଡ୍ ୱାଶ ନ କଲା ବେଳକୁ ତ ହେଡ୍ଟା ଗରମ ହେଇଯାଉଛି କି ଦିଦି? ହୁଁ, ନା ୱାଶ ନ କଲା ବେଳକୁ ଗରମ ହେଇଯାଉଛି। ତୋ ତ ବହୁତ ଚୁଟି, ସେଇଥିପାଇଁ ଗରମ ହେଇଯାଉଛି ନା। ନିଜେ ନିଜେ କୁଣ୍ଡେଇ କହୁଛି ନାଇସ୍। ହଉ ନେ। Yes. What color is this? What color? Sour. Okay, what color is this? Tell me what color?
Red.
Yes, red.
Red. Mommy.
Okay, ମାମା ଯାଉଛି କାମ କରିବ। ଆଁ, ଖେଲି ଖେଲି।
ସେତେବେଳେ ମୋତେ ଡ୍ୟୁଟି କିଛି କରେଇଦେଲାନି, ତ ସେଥିପାଇଁ ଲଞ୍ଚ ତ ଅଲମୋଷ୍ଟ ବନି ଯାଇଥିଲା, କିନ୍ତୁ ଏଇ ଚଟଣିଟା ଖାଲି ବାକି ଥିଲା। ତ ଆମ୍ବରେ ଗୋଟେ ବଡ଼ି ପକେଇକି ଏଇଟା ଚଟଣି ବନେଇବି। ଆଉ ଆଜି ଲଞ୍ଚରେ ଖାଲି ଆମର ହେଇଛି ରାଇସ୍ ଆଉ ଗୋଟେ ପୋଇର ଯେଉଁ ମିକ୍ସ ତରକାରୀ, ପୋଇ ଆଉ ଭେଜିଟେବୁଲ୍ ସବୁ ପକେଇଛି, ମାନେ ପମ୍ପକିନ୍ ଏସବୁ ପକେଇକି ଗୋଟେ ତରକାରୀ। ଆଉ ଆଳୁ ବାଇଗଣ ତରକାରୀ ତ ଆପଣ ଦେଖିଥିଲେ ବନେଇଥିଲି। ତ ବାସ୍ ଏତିକି ହେଉଛି ଆଜି ଲଞ୍ଚରେ। ରୁଡନ୍ ତ ଏବେ ଆସିକି ତାର ଫ୍ରେଶ୍ ହେଇଯାଇଛି, ତ ସେ ଏବେ ଖାଇବ।
ଆଜି ଦାଦା ଆସିବନି, ଶୋଇ ଶୋଇ କର। କଣ କରିବୁ, ଶୋଇବୁ ନା ଶୋଇବୁନି? ନ ଶୋଇ ଶୋଇ। ଏଇ ମୁଁ ତାକୁ କହିଲି ଦାଦା ଆଜି ଆସିବନି, 11ଟା ହେଲାଣି, ତୁ ଶୋଇପଡ଼, ବୁଝିଲ ନା? କହୁଛି ନ ଶୋଇ ଶୋଇ, ନ ଶୋଇ ଶୋଇ, ଦାଦା ଆସିବନି ମାନେ।
କେତେବେଳେ ଉଠିଲ?
ସେ ଉଠିଲା 8:30, ରୁଡନ୍ କ୍ଲାସ୍ ସରିଲା।
ଖୋଜି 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 ଲାଷ୍ଟ ଏଇ ଇଲେକ୍ସନ।
ନୂଆ ଆଣିଲ।
ରାତି 12ଟା ହେଲାଣି ତ ଏମିତି ହଉଛି।
ସେ ରାତି 12ଟା।
ତାର ଆଜି କଣ ଗୋଟେ ହେଇଯାଇଛି।
ହଁ? ନା, ସେ ଭାବିଲା ତମେ ଆସିବନି, ମୁଁ ତ ଦାଦା ଆସିବନି, ତୁ ଶୋଇପଡ଼। ସେଇଠୁ କହିଲା ନ ଶୋଇ ଶୋଇ, ସେ ସେଇଟା ଗୋଟେ ହେଇଯାଇଛି ନ ଶୋଇ ଶୋଇ। ଆଉ ନୂଆ ଲାପଟପ୍, ନୂଆ ଆକ୍ଚୁଆଲି ଆଣିଛ, ଭଲ ହେଇଛି। ପୁଣି ଏଇଭଳିଆ ପୁରୁଣା ଯୋଉ ସେକେଣ୍ଡ ହ୍ୟାଣ୍ଡ ଅଣା ହେଇଥିଲା।
ଏଇଟା ଖରାପ ଚାଲିଛି।
ଖରାପ ନ ଚାଲିଲେ।
ଖରାପ ହେଇଥିଲା।
ବନେଇଥିଲ ନା ଘରେ?
ଇଏ ଲାପଟପ୍ 7-8 ବର୍ଷ ପଳେଇଲା।
ହଁ, ଇଏ କେତେ ବର୍ଷ ହେଲାଣି ତ ଏଇଟା? କେତେଟା ଲାପଟପ୍ ରଖିଲଣି? ଦିଟା ରଖା ହେଇଛି ବୋଧେ, ଦିଟା ନା ତିନିଟା? ଦିଟା ରଖା ହେଇଛି ନା?
ଏଇଟା ଫିଙ୍ଗା ଯିବ।
ଆଉ ଫିଙ୍ଗି ଦଉନ। କିନ୍ତୁ ଚାଲୁଛି ନା? ଆଉ ସେ ଯୋଉ ଏଇଟା ଏବେ ଯୋଉଟା ଚାଲୁନି, ତମର ଯୋଉଟା ଥିଲା?
ଆଉ କିଛି ଚାଲୁ।
ଦୁଷ୍ଟୁ, ଚାଲ ଏବେ। ତୁ ଆଜି ଶୋଇବୁନି କି? ଡ୍ରେସ୍ ବି ପିନ୍ଧୁନି, ଜାଣିଛ ନା?
ଚାଲ ମାମା।
ନାଇଟ୍ ଡ୍ରେସ୍ ଚେଞ୍ଜ ବି କରୁନି।
Let's go, let's go, let's go.
ଚାଲ। ହଁ, ଯାହା କରୁଛୁ କର।
Let's go ମାମା।
ତମର ଆହୁରି ଲେଟ୍ ହବ, ଆମେ ସେଇଥିପାଇଁ ଶୋଇବାକୁ ପଳେଇଲୁ। ରୁଡନ୍ ତା ଟାଇମ୍ରେ ଶୋଇପଡ଼ିଛି, ଆମେ କିନ୍ତୁ ଶୋଇନଥିଲୁ। ସେଇଥିପାଇଁ ମୁଁ ତମକୁ ଫୋନ୍ କରିଥିଲି, ମୁଁ କେତେବେଳେ ଆସିବ? 11:30 ହେଲାଣି। ମାନେ ଡେଲି ଆମର ଏଇତିକି ଟାଇମ୍, ଡେଲି ନୁହେଁ, ଆଜି ବେଶୀ ଟାଇମ୍ ହେଲାଣି।
ଚାଲ ମାମା, ଚାଲ।
11:50।
Okay, bye, good night.
ତ ଏବେ ଯାଉଛୁ ଶୋଇବୁ। Good night.